Hello guys, welcome back to my mini vlog. So guys, ଆଜି ଥିଲା ଆମର ମଣ୍ଡଳୀ କାମ। ଆମ ଅଜାଙ୍କେ ଦେଇଥିଲେ ମଣ୍ଡଳୀ ଲୋକମାନଙ୍କୁ ତଳି ଲଗାଇବା ପାଇଁ ଗାଇସ୍। ତ ସେଥିପାଇଁ ବୋଲି ଗୋଟେ ଗୋଟେ ଫ୍ୟାମିଲିରୁ ଆମେ ଆସି ପହଞ୍ଚି ଯାଇଥିଲୁ ବିଲକୁ। ତ ଗାଇସ୍, ଆମେ ସମସ୍ତେ ନିଜ ନିଜ ୟୁନିଫର୍ମ ପିନ୍ଧିଲୁ, ତାପରେ ବାହାରି ପଡ଼ିଲୁ ବିଲକୁ। ଦେଖନ୍ତୁ, ଆମେ ସମସ୍ତେ ରେଡ଼ି ହେଉଛୁ କେଉଁଠି କେମିତି କ'ଣ ଛିଡ଼ା ହେବା ବୋଲିକି। ତ ଦୁଇଟା ଗ୍ରୁପ୍ ବନା ହେଇଥିଲା, ଲାଇନ୍ ବାଇ ଲାଇନ୍ ଲଗା ହେଉଥିଲା ନା ତଳି, ତ ସେଥିପାଇଁ ବୋଲିକି ଦୁଇଟା ଗ୍ରୁପ୍ ବନେଇଥିଲୁ। ଆମର ଥିଲା ସେପଟ ଗ୍ରୁପ୍ ଆଉ ଏପଟ ଗ୍ରୁପ୍ ବି ଥିଲେ। ତ ଏପଟେ ଦେଖନ୍ତୁ କେତେ ସୁନ୍ଦର ଲଗାଉଛନ୍ତି ଗାଇସ୍। ଆମେ ସେପଟ ଗ୍ରୁପ୍ ଲୋକ ଆମେ ସରେଇ ଦେଇଥିଲୁ। ତ ଦେଖନ୍ତୁ, ଭାଇନା ପାଇଥିଲେ କେତେ ସୁନ୍ଦର କଙ୍କଡ଼ା। ତ ଆମେ ସେପଟର ଗ୍ରୁପ୍ ଲୋକମାନେ ସରେଇ ଦେଇଥିଲୁ, ସେଥିପାଇଁ ବୋଲିକି ଏପଟେ ଆସିକି ମୁଁ ଭିଡ଼ିଓ ଏମାନଙ୍କୁ କ୍ୟାପଚର୍ କରୁଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଲାଇନ୍ ବାଇ ଲାଇନ୍ ଲଗା ହେଇଥିବା ତଳି। ତ ଗାଇସ୍, ପୁଣି ଆମକୁ କହିଲେ କି ଯେ ମାମୁଁ ଆଗେ ସେପଟୁ ଆଉ ଦୁଇ ତିନିଟା ବିଲ ଅଛି, ସେପଟେ ଯାଇକି ଲଗେଇବା। ତ ସେଥିପାଇଁ ବୋଲି ପଳେଇ ଆସିଥିଲୁ। ଯିବା ବାଟରେ ଆମକୁ ଗୋଟେ ପିଜୁଳି ଗଛ ପଡ଼ିଲା। ତ ସେଠୁ ପିଜୁଳି ଖାଇବା ପାଇଁ ବୋଲି ଆମେ ଛଟପଟ ହେଲୁ। ତ ସେଥିପାଇଁ ଭାଇମାନଙ୍କୁ କହିଲୁ କି ଯେ ପିଜୁଳି ଗଛ ଚଢ଼ିକି ଦୁଇ ତିନିଟା ପକାଇ ଦିଅ, ଆମେ ସେଇଟା ଖାଇବୁ। ତ ସେଥିପାଇଁ ବୋଲିକି ଭାଇମାନେ ଚଢ଼ିଥିଲେ ପିଜୁଳି ଗଛକୁ। ତ ସେଇଠି ଦୁଇ ତିନିଟା ପକାଇଦେଲେ। ତ ସେ ପିଜୁଳି ଖାଇ ଦେଇକି ପୁଣି ଥରେ ବାହାରି ପଡ଼ିଲୁ ବିଲକୁ। ତ ଯିବା ବାଟରେ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଗାଈ। ସେଇଟା ହେଉଛି ବାଉଁଶ ବ୍ରିଜ୍, ତ ଆମ ଅଜା ବନେଇଛନ୍ତି। ତ ଆମେ ଯାଉଥିଲୁ, ଏଇ ବାଉଁଶ ବ୍ରିଜ୍ଟା ମୋତେ ବହୁତ ହି ସୁନ୍ଦର ଦେଖାଗଲା, ତ ସେଥିପାଇଁ ବୋଲିକି ତାର ମୁଁ ଭିଡ଼ିଓ କ୍ୟାପଚର୍ କଲି ଗାଇସ୍। ଏଠି ନା ମୁଁ ବହୁତ ଡରି ଡରିକି ଚାଲୁଥିଲି, କାହିଁକି ନା କାଳେ ପଡ଼ିଯିବି, ସେଇ ଡରରେ ମୁଁ ଧୀର ସ୍ଥିର ଦେଇକି ଚାଲୁଥିଲି। ତ ଦେଖନ୍ତୁ, ତଳେ ପାଣି ଅଛି, ପୁଣି ଖାଲ ବି ହେଇଛି। ତ ଏଠି ଲୋକଙ୍କର ଯିବା ସୁବିଧା ହେବ ବୋଲିକି ଆମ ଅଜା ବନେଇଛନ୍ତି। ତାପରେ ଏଇଟା ସର୍ଟକଟ୍ ଦେଇକି ଯିବା ଆସିବା ସୁବିଧା ହେବ ନା। ତ ଏମାନେ ବି ଡରୁଥିଲେ କେମିତି କ'ଣ ଯିବା ବୋଲିକି। ତ ଗାଇସ୍, ଆମେ ଯେତେବେଳେ ବିଲକୁ ପହଞ୍ଚିକି ଆସିକି ଦେଖୁ, ତ ସେତିକି ଭିତରେ ନା ଆଉ ଗୋଟେ ମଣ୍ଡଳୀ ଲୋକମାନେ ମଧ୍ୟ ଆସି ପହଞ୍ଚିଥିଲେ, ସେମାନେ ବି ଲଗାଉଥିଲେ। ତ ବିଲ ଲଗେଇ ସରେଇ ଦେଇକି ପୁଣି ଆମେ ଖାଇବା ପାଇଁ ବାହାରି ପଡ଼ିଥିଲୁ, କାହିଁକିନା ଖାଇବା ଟାଇମ୍ ହେଇଯାଇଥିଲା। ତ ଆମ ଅଜାଙ୍କୁ କହିଲେ ଯେ ଖାଇବା ରେଡ଼ି ହେଇଯାଇଛି, ଆସ ଖାଇବ ବୋଲି କହିଲେ। ତ ଖାଇବାରେ ଆମର ହେଇଥିଲା ଭାତ, ଡାଲି, ପୁଣି ନନଭେଜ୍ ହେଇଥିଲା। ତ ଆମେ ସମସ୍ତେ ବସିକି ଖାଉଥିଲୁ ଗାଇସ୍, ଦେଖନ୍ତୁ। ତ ଖାଇବା ଭିତରେ ନା ଗାଇସ୍, ଆମେ କିଛି ସମୟ ରେଷ୍ଟ ନେଲୁ। ତ ରେଷ୍ଟ ନେଇକି ପୁଣି ଥରେ ଟାଇମ୍ ହେଲା ବୋଲିକି ପଳେଇ ଆସିଲୁ ବିଲକୁ। ତ ବିଲରେ ପୁଣି ଥରେ ଏଇଟା ନା ମନ ଇଚ୍ଛା ଲଗେଇବା ପାଇଁ କହିଲେ, ତ ସେଥିପାଇଁ ବୋଲି ମନ ଇଚ୍ଛା ଲଗେଇଲୁ। ଲଗେଇ ସରେଇକି ଟାଇମ୍ ହେଇଯାଇଥିଲା। ତ ଆମ ପାଇଁ ସ୍ନାକ୍ସ ରେଡ଼ି କରିଦେଇଥିଲେ। ତ ସ୍ନାକ୍ସରେ ଆମର ହେଇଥିଲା ବ୍ଲାକ୍ ଟି, ପୁଣି ଆସିଥିଲା ବ୍ରେଡ଼୍। ତ ଆମେ ଖାଇଦେଇକି ପଳେଇଲୁ ଗାଇସ୍।